କାନପୁର ଥାନାର ବଡ଼ ସଫଳତା। କ୍ରମାଗତ ଭାବରେ କାନପୁର ଥାନା ଅଞ୍ଚଳରେ ସିଆରିଆ, ତଗିଲୋ, ଜେନାପାଳ, ଅତଣ୍ଡା ଇତ୍ୟାଦି ଜାଗାରେ ହୋଇଥିବା ସିରିଜ ଚୋରିରେ ସମ୍ପୃକ୍ତ ଥିବା ଚୋରମାନଙ୍କ ମଧ୍ୟରୁ ତିନି ପୁରୁଷ ଓ ଏକ ମହିଳାକୁ ପିପିଲି ସାତଶଙ୍ଖ ଅଞ୍ଚଳରୁ କାନପୁର ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ଭୁଜବଳ ଗିରଫ କରିବାରେ ସଫଳ ହୋଇଛନ୍ତି। କାନପୁର ଥାନାରେ ହୋଇଥିବା ଆଜି ଏକ ପ୍ରେସ୍ ମିଟ୍ରେ ଆଡିସନାଲ ଏସ୍ପି କେ ଜେନ୍, କାନପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ଭୁଜବଳ, ବଡ଼ମ୍ବା ଥାନା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ଦାସ ଯୋଗଦେଇ ଏହା ପ୍ରକାଶ କରିଥିଲେ କି ଚୋରମାନେ ହେଉଛନ୍ତି କେଳା ସମ୍ପ୍ରଦାୟର। ସେମାନେ ଗହୀର ବିଲ ସଂଲଗ୍ନ ଥିବା ଘର ପଛ ପାଖରୁ କାଠରେ ତିଆରି କବାଟରେ ସେମାନଙ୍କର ପୁରୁଣା ହତିଆରରେ ପ୍ରୟୋଗ କରି ଚୋରି କରିବାରେ ସଫଳ ହୋଇଥାନ୍ତି। ସେମାନଙ୍କ ନିକଟରୁ ସେମାନେ ବ୍ୟବହାର କରୁଥିବା ପାରମ୍ପରିକ ହତିଆର ସହିତ ନଗଦ 42,000 ଟଙ୍କା ଏବଂ ପ୍ରାୟ 50,000 ଟଙ୍କାର ସୁନାରୂପା ଜବତ କରାଯାଇଛି। ଖୁବ୍ ଶୀଘ୍ର ସମ୍ପୃକ୍ତ ଥିବା ଅନ୍ୟ ଚୋରମାନଙ୍କୁ ଧରାଯିବ। ଆଶା କରାଯାଉଛି, ଥାନା ଏବଂ ଜନସାଧାରଣଙ୍କର ନିଜ ହଜେଇଥିବା ଅଞ୍ଚଳରୁ ଚୋରି ନିଶ୍ଚିତ ଭାବରେ ବନ୍ଦ ହୋଇଯିବ। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ଆଜି କାନପୁର ଥାନାରେ ଆଜି ପ୍ରେସ୍ ବ୍ରିଫିଂ ପାଇଁକି ଗୋଟା ଆପଣମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। କାରଣ ହେଉଛି, ଏଇ ଅଞ୍ଚଳରେ ଜୁଲାଇ ମାସ 2 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରାୟ 6-7ଟା ଗାଁରୁ ଅଢ଼େଇ ଗୁଣ୍ଡି, କରିଲୋ, ଶାଳବନ୍ଧ, ସିଆରିଆ, ଆତେଣ୍ଡା, କାଗିଲୋ, ଜେନାପୋଲା ଏଇ ଗ୍ରାମମାନଙ୍କର ରୁ ଚୋରି ପ୍ରତ୍ୟେକ ଦିନ ରାତିରେ ହଉଥିଲା। ସେଥିରେ ପ୍ରାୟ ସମସ୍ତେ ଅତିଷ୍ଠ ହୋଇ ପଡ଼ିଥିଲେ, ଗାଁ ବାଲା ଠାରୁ ଆରମ୍ଭ କରିକି ସାଧାରଣ ଲୋକ, ପୁଲିସ। ଆମେ ଏଇ ସଂକ୍ରାନ୍ତରେ ଗୋଟେ ସବୁ ସାତଟି ମକଦ୍ଦମା ହେଇଛି। ଏଇ କେସ୍ରେ ଆମର ଗୋଟେ ମୋବାଇଲ, ସେଥିରେ ମୋବାଇଲ ସହ ଅନ୍ୟାନ୍ୟ ଅର୍ଣ୍ଣାମେଣ୍ଟ ଏବଂ ପଇସା ପତ୍ର ଚୋରି ହେଇଗଲା। ତ ସେଇଆକୁ ଆମେ ସାଇବର ସେଲକୁ ୟୁଟିଲାଇଜ କରିକି, ଆମେ ସେଇଆକୁ ଟ୍ରାକିଂ କରିକି ଲାଷ୍ଟକୁ ଆମେ ପ୍ରକୃତ ଚୋରଙ୍କ ସନ୍ଧାନ ପାଇପାରିଥିଲୁ। ଆମର ଓଆଇସି ତିଗିରିଆ, ସରି, ଓଆଇସି କାନପୁର ଏବଂ ଅନ୍ୟ ଗୋଟେ ଟିମ୍ ଫର୍ମେସନ ହେଇଥିଲା, ତା ଦେହରେ ସାଇବର ସେଲ୍ ସହଯୋଗ କରିଥିଲେ, ଏସଡିପିଓ ସହଯୋଗ କରିଥିଲେ ଏବଂ ଶେଷରେ ପ୍ରକୃତରେ ଯେଉଁମାନେ ଚୋରି କରୁଥିଲେ, ଆ ପୂର୍ବରୁ ବି ନରସିଂହପୁରରେ ସେଇ ଗ୍ରୁପଟି ବି ଅପରେଟ୍ କରୁଥିଲେ, ଯୋଉଟାକି ପବ୍ଲିକ ରିଜେଣ୍ଟମେଣ୍ଟ ବି ସେଇ ହେଇଥିଲା, ଆପଣମାନେ ଜାଣିଥିବେ। ତେଣୁ ସମସ୍ତଙ୍କର ପର୍ଦ୍ଦାଫାଶ ହେଇଛି। ଚାରି ଜଣ ଆସାମୀ ଆମେ ଧରିଛୁ। ବର୍ତ୍ତମାନ ଆଉ କିଛି କି ପର୍ସନ ରହିଛନ୍ତି, ଯେଉଁମାନେ ଧରିବା ପାଇଁ ବାକି ଅଛି, ପ୍ଲସ୍ ରିସିଭର ମାନେ ବି ଧରିବା ପାଇଁ ବାକି ଅଛି, ଯୋଉଟାକି ଆମେ ପ୍ରୋସେସରେ ଅଛୁ। ତେଣୁ ବର୍ତ୍ତମାନ ଆସାମୀମାନେ ଯେଉଁମାନେ ଧରା ହେଇଛନ୍ତି, ସେମାନଙ୍କର ଆଡ୍ରେସ ଆଉ ଯେଉଁମାନେ ଅଛନ୍ତି ବାକି, ସେମାନଙ୍କ ବାବଦରେ ତଦନ୍ତରେ ବ୍ୟାଘାତ ସୃଷ୍ଟି ହେବ ବୋଲିକି ଆମେ ତାଙ୍କ ନାଁ ଡିସକ୍ଲୋଜ କରିପାରୁନାହୁଁ। ଏଇ ତଦନ୍ତ ସମୟରେ ବହୁ ଅର୍ଣ୍ଣାମେଣ୍ଟ ଆପଣ ଦେଖିଲେ, ରୂପା ଅଳଙ୍କାର, କ୍ୟାସ୍ 42,000। ଦେଖନ୍ତୁ, ହାଉସ୍ ବ୍ରେକିଂ ଇମ୍ପ୍ଲିମେଣ୍ଟ କେମିତି ସାର୍ପ ୱେପନ ଗୁଡାକ ସବୁ ଅଛି। ଇଏ ସେମାନେ ବ୍ୟବହାର କରିକି ଘର ତାଡୁଥିଲେ ଏବଂ ସେମାନେ ସବୁବେଳେ କଣ କରନ୍ତି, ଯେଉଁମାନଙ୍କର ଘରଟା ସବୁ ବିଲ ଫେସିଂ ଅଛି, ତାଙ୍କ ପଛ ପଟରୁ ସେମାନେ ଆଟାକଟା କରନ୍ତି। ଘର ଲୋକ ଶୋଇଥିଲା ଅବସ୍ଥାରେ ମଧ୍ୟ ସେମାନେ ଚୋରି କରି ନେଇଯାଆନ୍ତି। ଏତେ ସ୍କିଲ୍ଡ ୱେରେ ନିଅନ୍ତି ସେମାନେ। ତେଣୁ ଆପାତତଃ ପୁଲିସ ସକ୍ସେସ୍ ପାଇଛି। ଆହୁରି କିଛି ଆସାମୀ ରହିଯାଇଛନ୍ତି, ଯୋଉଟାକି ଆମେ ଶୀଘ୍ର ଚେଷ୍ଟା କରୁଛୁ ତାଙ୍କୁ ଧରିବା ପାଇଁ ଏବଂ ଆମେ ଚେଷ୍ଟା କରିବୁ ଯୋଉ ସାତ ଲୋକଙ୍କର ଚୋରି ହେଇଛି, ଯୋଉ ମାନେ ଅର୍ଣ୍ଣାମେଣ୍ଟ ଠାରୁ ଆରମ୍ଭ କରି ଯାହା ଯାହା ପ୍ରପର୍ଟି ଚୋରି ହେଇଛି, ଆମେ ଚେଷ୍ଟା କରିବୁ ପ୍ରାୟ ଅଧିକାଂଶ କେସରେ ମାକ୍ସିମମ୍ ରିକଭରି ହଉ, ଲୋକମାନେ ତାଙ୍କ ଜିନିଷ ଫେରି ପାଆନ୍ତୁ। ଆମେ ସେଇ ପ୍ରୋସେସରେ ଅଛୁ।
ଆମେ ସେ ପ୍ରଶ୍ନ କରିବୁ।
ହଁ, ମାନେ ଏତେ କମ୍ପ୍ଲେକ୍ସ ପ୍ରଶ୍ନ କରନ୍ତୁନି, କାରଣ ଆପଣ ଜାଣୁଛନ୍ତି pros and cons of the case. ତେଣୁ ହଁ, କୁହନ୍ତୁ।
ସାର୍, ଗୋଟେ ପ୍ରଶ୍ନ ଯେ ଆପଣଙ୍କର ଯୋଉ ଧରା ପଡ଼ିଲେ, ବାକି ଯୋଉମାନେ ଅଛନ୍ତି ସବୁ କେବେ ଧରିବେ ବୋଲି ଆପଣଙ୍କ ଅନୁମାନ ସାର୍ ଗୋଟେ ରହୁଛି?
ଅନୁମାନ ଶୁଣନ୍ତୁ, ପୁଲିସ ର ଚେଷ୍ଟା ଫଳରେ ଆଜି ଗୋଟେ ବଡ ଗ୍ୟାଙ୍ଗଟି, ଯୋଉଟା କି ମାନେ ଆପଣଙ୍କର ଜିନା ହାରାମ କରିଦେଇଥିଲା, ନିଦ ହଜେଇ ଦେଇଥିଲା ଲୋକମାନଙ୍କର, ସେମାନଙ୍କୁ ଧରିବାରେ ସକ୍ଷମ ହେଇଛି। ରିଏଲ ଗ୍ୟାଙ୍ଗଟି ଧରା ହେଇଛନ୍ତି, ଯୋଉଥିପାଇଁ କି ଆଉ ଏପଟରେ କ୍ରାଇମ ହବ ନାହିଁ। ତେଣୁ ଆମେ ନିଶ୍ଚୟ ପ୍ରତିଶ୍ରୁତି ଦଉଛୁ, ଆଉ ଯୋଉ rest of the criminals, absconding criminals ରହିଲେ, ତାକୁ ଶୀଘ୍ର ଧରିବୁ। ଯେତେ ଶୀଘ୍ର ଧରିଲେ ଆମର ସେଇଟା ମାନେ ଯେମିତି ମାନେ ଇନଭେଷ୍ଟିଗେସନଟା ସରିବ।
ସାର୍, ସେମାନେ କନଫେସ୍ କରିଛନ୍ତି କି ଯୋଉ ଯୋଉ ଗାଁରେ ଆପଣଙ୍କର କହିଲେ ଜେନାପାଳ, ସିଆରିଆ?
କନଫେସ୍ କରିଛନ୍ତି, ପ୍ଲସ୍ ତାଙ୍କଠୁ ରିକଭରି ହେଇଛି, ଯୋଉ ପ୍ରପର୍ଟି, ଷ୍ଟୋଲେନ୍ ପ୍ରପର୍ଟି ରିକଭରି ହେଇଛି। ଆଉ ବି ଆଉ।